ଆମେ ଛଅଟି ଥାନାରେ କର୍ଫ୍ୟୁ ହେଇଥିଲା 12 ତାରିଖ और 14 ତାରିଖ ଘଟଣା ପରେ। ଆଜି ପର୍ଯ୍ୟନ୍ତ ଚାରିଟା ଥାନାରେ କର୍ଫ୍ୟୁ ଆମେ ହଟାଇ ଦେଇଛୁ। ଏବେ ନର୍ମାଲସି ଫେରି ଆସିଛି। ବାକି ସବୁ ଥାନାରେ ନାଇଟ୍ କର୍ଫ୍ୟୁ ଖାଲି ଚାଲୁଛି ଦୁଇଟା ଥାନାରେ। ଆଜି ଆମେ ଆସେସ୍ କରୁଛୁ, ଆଜି ବି ତାଙ୍କୁ ଉଠାଇଦେବୁ ଦୁଇଟି ଥାନାରେ, ଯେ ମାନେ ଟାଉନ୍ और ଧନୁପଲ୍ଲୀରେ ଯେ ହେଉଛି। ପବ୍ଲିକକୁ ଆମର ଅନୁରୋଧ କି ଆମେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। Unnecessary rumours or any inflammatory or hate messages share କରିବେ ନାହିଁ, ସ୍ପ୍ରେଡ୍ କରିବେ ନାହିଁ। ଆମର କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ ନମ୍ବରକୁ କଲ୍ କରିପାରିବେ ଯାହା କିଛି ଇନଫର୍ମେସନ୍ ଯଦି ଆପଣମାନେ ଭେରିଫାଇ କରିବାକୁ ଚାହିଁଲେ। ଯଦି କିଛି ଘଟଣା ହେବ, ଛୋଟ ମୋଟ ଯାହା ବି ଅଛି, ଇମିଡ଼ିଏଟଲି ଆପଣ 112କୁ ଡାଏଲ୍ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ଅଛି ଆଉ ଲୋକାଲ ଥାନାକୁ ଡାଏଲ୍ କରନ୍ତୁ। ଏସ୍ପିର ନମ୍ବର ବି ଆପଣମାନେ ଗୁଗୁଲରେ ପାଇବେ, କଲ୍ କରିପାରିବେ। Any time we are available. ଆମେ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ବି କରିଛୁ। ଇଏ ଘଟଣା ପରେ ଆମେ ଥରୋଲି ସୋସିଆଲ ମିଡ଼ିଆ ମନିଟରିଂ ହେଉଛି। ଆପଣମାନେ ଜାଣିଥିବେ, କାଲି ପର୍ଯ୍ୟନ୍ତ ଆମେ 16 people were detained, questioned and warned for sharing objectionable and inflammatory and hate messages in social media. ତ ଅନୁରୋଧ କରୁଛୁ, ଏବେ ବି ଅଳ୍ପ ବହୁତ କମ୍ ଲୋକ, 14 ଲୋକ, 14 16 ଲୋକଙ୍କୁ ଆମେ ଡାକିକିରି, ସୋସିଆଲ ମିଡ଼ିଆରେ ଯେଉଁମାନେ ସେୟାର କରୁଛନ୍ତି ତାଙ୍କୁ ଡାକିକିରି, ତାଙ୍କର ଅଣ୍ଡରଟେକିଂ ନେଇକିରି, ୱାର୍ଣ୍ଣିଂ ଦେଇକିରି ଛାଡ଼ିଥିଲୁ। ତ ସବୁ ପବ୍ଲିକ ମାନେ ଟିକେ ସତର୍କ ରହିବେ ଆଉ ଏଭଳିଆ hate messages or any kind of inflammatory messages against particular community, opposite କମ୍ୟୁନିଟିକୁ କରନ୍ତୁ ନାହିଁ।